ସିଆରପି, ଏମବିକେ ଓ କମ୍ୟୁନିଟି ଷ୍ଟାଫଙ୍କ ପାଇଁ ବଡ଼ ଘୋଷଣା, ମିଳିବ ପ୍ରସବକାଳୀନ ସୈବୈତନିକ ଛୁଟି। ମାଙ୍କ ବଡ଼ ଘୋଷଣା, ମା ପାଇବେ ପ୍ରସବକାଳୀନ ସୈବୈତନିକ ଛୁଟି। କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆରପି, ମାଷ୍ଟର ବୁକ୍ କିପର ବା ଏମବିକେ ଏବଂ ସବୁ କମ୍ୟୁନିଟି ଷ୍ଟାଫ 6 ମାସର ପ୍ରସବକାଳୀନ ଛୁଟି ପାଇପାରିବେ। ଏହି ସମୟରେ ମାଆମାନଙ୍କୁ ଦରମା ମଧ୍ୟ ମିଳିବ। ସରକାରୀ କର୍ମଚାରୀଙ୍କୁ ଛୁଟି ଦିଆଯିବା ଭଳି ସବୁ କମ୍ୟୁନିଟି ଷ୍ଟାଫଙ୍କୁ 180 ଦିନ ଛୁଟି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇଟି ବଡ଼ କାରଣ ପାଇଁ ବଢ଼ୁଛି ବନ୍ୟା ପରିସ୍ଥିତି। କେଦାରନାଥରେ ହୋଇଥିବା ବିନାଶ ପାଇଁ ମଧ୍ୟ ଏହା ଦାୟୀ। ପ୍ରବଳ ବର୍ଷା ସମଗ୍ର ଉତ୍ତର ଭାରତରେ ବିନାଶ ଘଟାଉଛି। ଏଭଳି ଚିତ୍ର ସବୁ ଦିଗରୁ ଆସୁଛି, ଯାହା ବହୁତ ଭୟଭୀତ ଅଟେ। ଦୁଇଟି ଜିନିଷ ଏହି ବିନାଶର କାରଣ ବୋଲି ବିଶ୍ୱାସ କରାଯାଇଛି। ପ୍ରଥମଟି ହେଉଛି ମୌସୁମୀ ପବନର ପରିବର୍ତ୍ତନ ଏବଂ ଦ୍ୱିତୀୟଟି ହେଉଛି ପାଶ୍ଚାତ୍ୟ ବିଭ୍ରାଟ। ଏହି ଦୁଇଟି କାରଣରୁ ଜଳ ସାରା ଦେଶରେ ବିନାଶ ଘଟାଉଛି। ଫ୍ରି ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର, ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର। ଓପନ ମାର୍କେଟ ସେଲ୍ ସ୍କିମ୍ ଅଧୀନରେ କେନ୍ଦ୍ରର ମୋଦି ସରକାର କିଛି ସମୟ ପୂର୍ବରୁ ଚାଉଳ, ଗହମ ବିକ୍ରୟ ବନ୍ଦ କରିଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଇ-ନିଲାମର ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟୀଙ୍କଠାରୁ ଭଲ ପ୍ରତିକ୍ରିୟା ନ ପାଇ ଯୋଜନାକୁ ପରିବର୍ତ୍ତନ ବିଚାର କରାଯାଇପାରେ। ଚାଉଳ ବିକ୍ରୟ ପାଇଁ କରାଯାଉଥିବା ପ୍ରଥମ ଇ-ନିଲାମକୁ ସରକାର ଏକ ଉଷ୍ମ ପ୍ରତିକ୍ରିୟା ଗ୍ରହଣ କରିଛନ୍ତି। ବଢୁଛି ଆଖିଧରା ରୋଗ, ଆଖି ଧରିଲେ ସ୍କୁଲ ନଯିବାକୁ ପରାମର୍ଶ। ରାଜ୍ୟରେ ବଢୁଛି ଆଖିଧରା ରୋଗ, ଆଖି ଧରିଲେ ସ୍କୁଲ ନଯିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। କିଛି ଦିନ ହେଲା ରାଜ୍ୟରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି, ଯାହାକି ଏକ ସଂକ୍ରାମକ ରୋଗ ଓ ଏହା ସ୍ପର୍ଶ ମାଧ୍ୟମରେ ବ୍ୟାପିଥିବାରୁ ନଜରକୁ ଆସିଛି। 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ କୁହାଯାଇଛି। ଏପଟେ ବିଶେଷ ଭାବରେ ହାତ ଓ ଆଖିକୁ ସ୍ୱଚ୍ଛତା ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। Facebook, WhatsApp, Instagram server down, login କରିପାରୁନାହାନ୍ତି ହଜାର ହଜାର ୟୁଜର୍ସ। ସୋସିଆଲ ମିଡିଆ ଆପ୍ରେ ଏହି ଆଉଟେଜ୍ ଫଳରେ ହଜାର ହଜାର ଆମେରିକୀୟ ୟୁଜର୍ସ ପ୍ରଭାବିତ ହୋଇଛନ୍ତି। ଆମେରିକାର 13,000 ୟୁଜର୍ସ ଇନଷ୍ଟାଗ୍ରାମ, 5400 ୟୁଜର୍ସ ଫେସବୁକ୍ ଓ 1870 ୟୁଜର୍ସଙ୍କ ହ୍ୱାଟ୍ସଆପ୍ରେ ଆଉଟେଜ୍ ସମସ୍ୟା ଦେଖାଦେଇଥିବା ଡାଉନ୍ ଡିଟେକ୍ଟ ପକ୍ଷରୁ ଜଣାପଡ଼ିଛି। ପ୍ରେମ ପାଇଁ ଭାରତ ଆସିଥିବା ସୀମା ଯୋଗୀଙ୍କ ପାଖରେ କଲେ ନିବେଦନ। ପ୍ରେମ ପାଇଁ ଚାଲିଛି ହାଇଡ୍ରାମା। ସ୍ୱାମୀ କହୁଛନ୍ତି, ମୋ ସ୍ତ୍ରୀଙ୍କୁ ଦୟାକରି ମୋ ପାଖକୁ ପଠାଇ ଦିଅ। ସେପଟେ ସ୍ତ୍ରୀ କହୁଛି, ମୋତେ ମୋ ପ୍ରେମିକ ପାଖକୁ ରହିବାକୁ ଦିଅ। ଏ ପ୍ରେମ ଆରମ୍ଭ ହୋଇଛି ପବଜିରୁ। ଜଣେ ପାକିସ୍ତାନୀ ମହିଳା ସୀମା ସାତ ଦରିଆ ଡେଇଁ ଚାଲି ଆସିଛନ୍ତି ତାଙ୍କ ଭାରତୀୟ ପ୍ରେମିକ ପାଖକୁ। ବର୍ତ୍ତମାନ ସେ ତାଙ୍କୁ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି। ଜେଲରୁ ମୁକୁଳିବା ପରେ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କ ପ୍ରେମିକ ସଚିନଙ୍କ ସହ ଭାରତରେ ରହିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ସେ ଯଦି ପାକିସ୍ତାନ ଯାଆନ୍ତି, ତେବେ ସେ ବଞ୍ଚିବେ ନାହିଁ। ବଦଳିଲା ହାଇସ୍କୁଲ ପିଲାଙ୍କ ୟୁନିଫର୍ମ, ଧଳା ଘନନୀଳ ବଦଳରେ ହଣ୍ଟର ଗ୍ରୀନ୍। ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ଧଳା ଓ ଘନନୀଳ ବଦଳରେ ଏଣିକି ସେମାନେ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ଡ୍ରେସ୍ର ଏକ ଲୋଗୋ ଆମେ ଗଢ଼ିବୁ ନୂଆ ଓଡ଼ିଶା ରହିବ। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବେ। ଶନିବାର ବିଭିନ୍ନ କ୍ଲବରେ କାର୍ଯ୍ୟକଳାପ ରହିଥିବାରୁ ଛାତ୍ରଛାତ୍ରୀ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ। 100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବିଦ୍ୟାଳୟରେ ପିଲାମାନେ ଚାରୋଟି ରଙ୍ଗ ଓ 100ରୁ ଅଧିକ ପିଲା ରହିଥିଲେ ଦୁଇଟି ରଙ୍ଗର ଡ୍ରେସ୍ ପିନ୍ଧିବେ। ଛାତ୍ରଛାତ୍ରୀଙ୍କ ପାଇଁ କଳା ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ ହୋଇଛି। ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ନବୀନ ବାଣ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ଘୋଷଣା। ଓଡ଼ିଶାର ବିଧାନସଭା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରିଛନ୍ତି ଏକ ବାଣ, ଯାହାଦ୍ୱାରା ବିରୋଧୀ ଦଳଙ୍କ କାନ ଭାଁ ଭାଁ ହୋଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ହେଲା, ଏଣିକି ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ। ସେହିପରି ଗୋଟିଏ ଗାଁକୁ ପ୍ରାୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାର ନାମ ରଖାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଫଳରେ ପଞ୍ଚାୟତ ସ୍ତରରେ ଲୋକମାନେ ଓଡ଼ିଶା ଅର୍ଥ ନବୀନ ଓଡ଼ିଶା ବୋଲି ଭାବି ନେବେ। ସେଥିପାଇଁ ଏହି ଯୋଜନାର ନାମ ବେଶ୍ ଚିନ୍ତା କରାଯାଇଛି, ଯାହା ନିର୍ବାଚନରେ ପ୍ରଭାବ ପକାଇବ। ଗତ ନିର୍ବାଚନ ପୂର୍ବରୁ ସେହିପରି ନବୀନ ଗାଁ ଆମ ବିକାଶ କରି ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ।